ଫିଙ୍ଗର ଟିପ୍ଟା ଦେବୁ କ'ଣ ଆଉ? ତୁ ଫୋନ୍ ମାର, କାମ ସାରି ଫୋନ୍ ମାର।
झगड़ा पहले करते हैं, बाद में धुलाई भी करते हैं। ସାମ୍ନାରେ ଆପଣ ଦେଖିବେ ପତା ମାରୁଛନ୍ତି ବସିକି। ତାକୁ
ରୁହ ରୁହ। ରସୁଣ ଛଡ଼ା ହଉଛି, ନିଜେ ଜିନିଷ ନିଜେ କାର୍ଯ୍ୟ।
ଫିଙ୍ଗର ଟିପ୍ଟା ଦେବୁ କ'ଣ ଆଉ? ତୁ ଫୋନ୍ ମାର, କାମ ସାରି ଫୋନ୍ ମାର।
ବାଙ୍ଗରୁ ତାର ଯିବ କ'ଣ ଫିଙ୍ଗର ଟିପ୍ ଦେବା ପାଇଁ। ଆଜି ଆମେ ଯାଉଛେ ଜାଗା ନାଁଟା ଭୁଲିଗଲି।
ଜାଗା ନାଁଟା ସଜନାଗଡ଼ ବା।
ସଜନାଗଡ଼। ତ ସେଇଠି ପ୍ରୀତମ ଭାଇର ବର୍ଥଡେ ଥିଲା, ପାର୍ଟି ଦେଇନଥିଲା, ତ ଆଜି ପାର୍ଟି ହେଉଛି। ମୋର ଟିକେ ଉଠିବାରେ ଟିକେ ଲେଟ୍ ହେଇଗଲା, ଟିକେ ଲେଟ୍ ହେଇଗଲା। ତ ଯିବା, ଏଇଠି ଝାଟିଆ, ଆଉ 2 ଜଣ ପଛରେ ଯିବେ ଦୁଇଟା।
ଝାଟିଆ ବ୍ଲକ୍ କର।
ଟିକେ ଟିକେ ଘରୁ କଲ୍ ଆସୁଛି।
हेलो, तो हम लोग जा रहे हैं अभी घूमने के लिए। तो हमारे लोग जो है वो थोड़ा टेढ़ा किस्म के आदमी सब जा रहे हैं अभी। वो झगड़ा पहले करते हैं, बाद में धुलाई भी करते हैं और मतलब खुद भी खाते हैं बहुत सारे। तो ये स्टार्टिंग में आप देख सकते हैं जो भैया हैं हेलमेट लेके आए हैं साथ में, क्योंकि इनको ज़्यादातर लोग धोते हैं, इनको इतना धोते हैं, इस बार हेलमेट लेके आए भैया। तो आप देख सकते हैं ये हमारा बड़े भाई, जिनका ये मूछ देख सकते हैं आप, बड़े हो गए हैं। और भैया का तो मूछ तो हाँ है।
Subscribe Ganesh the Rider.
Subscribe Ganesh the Rider.
उनका ही बाय the way ये GoPro है।
तो ये हमारा जो नेक्स्ट एपिसोड का जो पहले जो मेंबर है ये, तो हम उनका कॉल उठाएंगे अभी। हेलो।
ସେ ରାଜେଶ ଟ୍ରକ୍ ବାଲା ଭଳିଆ।
ଟ୍ରକ୍ ବାଲା କୋଉଠି ଭାଇ?
अभी हम अभी हम डालेंगे।
ହ୍ୟାଲୋ।
और ये है
ଆମେ ତ ଏଇ ପହଞ୍ଚିଲେ ହଉଛି ନୀଳଗିରି।
बालेश्वर बहुत बड़ा।
ନୀଳଗିରି, ହଁ। तो आप देख लिए सामने क्या हो रहा था, बैक टू बकचोदी। ତ ଆମେ ଓଡ଼ିଆରେ ଟିକେ ଏବେ କଥାବାର୍ତ୍ତା ହେବା, ହିନ୍ଦୀରେ ହିନ୍ଦୀରେ ଆମେ ଟିକେ ବୋର ହେଇଗଲାଣି, ଆପଣ ଦେଖିପାରୁଥିବେ, ଦେଖିଲେ।
ଓଡ଼ିଆରେ କଥାଟା ବେଟର। କିଛି ଦେଖାଗଲାନି।
କିଛି ଦେଖାଗଲା।
मार साले का खोपड़ी तोड़, खोपड़ी तोड़ साले का।
ହେ ସାମ୍ନାରେ ହାତ ରଖିଥିଲେ ଆପଣ ଭଲ ଜିନିଷଟା ଦେଖିଥାନ୍ତେ, ଯଦି ଆପଣ ଦେଖିଥାନ୍ତେ, ମୁଁ ମିସ୍ କରିଦେଲେ।
ବହୁତ ବଡ଼ ଭୁଲ।
ଟିକେ ସେନ୍ସର, ହଁ।
ଜୀବନ ବହୁତ ବଡ଼ ଭୁଲ।
ଟିକେ ଭାଇ ଟିକେ କ୍ରପ୍ କରିଦେବେ ଏଇଠୁ। ତ ଠିକ ଅଛି, ଆମେ ଭାଇମାନେ ଆମେ ଯାଉଛେ ଏବେ, ଭାଇଙ୍କର ଆଜି ବାର୍ଥଡେ ଅଛି।
ଭାଇଙ୍କ ବର୍ଥଡେ ଅଛି।
ଆଜି ଆକ୍ଚୁଆଲି ନଥିଲା, ମାନେ ବାର୍ଥଡେ ଗଲାଣି।
ବର୍ଥଡେ ଗଲାଣି।
ଆମେ ଆକ୍ଚୁଆଲି ଜାଣି ଶୁଣି ଲେଟ୍ରେ ୱିଶ୍ କରୁଛେ, କାହିଁକି ନା ଭାଇ ଆମର ପାର୍ଟି ଦଉନଥିଲେ।
ଆଜି ଛୁଟି ମିଳିଲା।
ରହ ଟିକେ disturb। ଭାଇ ପାର୍ଟି ଦଉନଥିଲେ ବୁଝିଲେ, ତ ସେଥିପାଇଁ ଭାଇଙ୍କୁ ଆମେ ଟିକେ ଟେକି
ଜେରା କରୁଥିଲେ, investigation,
ମାନେ 4-5 ଦିନ ପରେ ଭାଇଙ୍କ କତିରେ ଟିକେ ସାଲାରୀ ଫାଲାରୀ ଆସିଲା ପରେ ଭାଇଙ୍କ ଟୋଟାଲି ଆଜି
गांजा पी के बात कर रहे हो क्या?
ହଉ, ଆମେ ରଖିଲେ ଚାଲିଲେ।
ବାସ୍।
ବେଟା ବନ୍ଦ କରିଦେଇଛୁ ନା କି ସେମାନେ?
ନା ନା, ଚାଲୁଥିଲା।
ଭାଇ ଭାଇଙ୍କୁ ଦେଖୁଥିବ, ଚଲେଇ ପାରୁନାହାନ୍ତି ଭାଇ।
ଚଢେଇଦେବେ।
ହଁ, କାହିଁକି?
ହଁ, ମତେ ଖାଲି ଷ୍ଟିୟରିଂ ଦେନେ ମୁଁ ଚଲାନ୍ତି, ଦେଖିଥାନ୍ତେ ସବୁ।
ଆମେ ଓହ୍ଲେଇ ପଡ଼ିଥାନ୍ତେ, ସେ ଚଲେଇଥାନ୍ତେ।
ଆରାମସେ ଭାଇ ଦେଖିକି ଯାଆନ୍ତୁ, ସାଇଡ୍ ଷ୍ଟାଣ୍ଡ ମାରି ଠିଆ ହେବେ, ନହେଲେ ଆଗରେ।
ପୁରା ଛୋଟ ଗାଡ଼ି।
ଆପଣ ଦେଖୁଥିବେ ଆମେ ଏବେ ଜଙ୍ଗଲ ଭିତରୁ ଏଣ୍ଟ୍ରି କଲୁ, ସାମ୍ନାରେ ବଣ ଭାଲୁ ଆଉ ତାଙ୍କ ଛୁଆ କୁଣ୍ଡା କୁଣ୍ଡି ହେଇକି ଠିଆ ହେଇଛନ୍ତି।
ସେ ଶୁଣିପାରିବେ।
ସିଏ ଜାଣିଦିଅ ଥୋଡ଼ି ନା।
ହଁ? ନା ନା, ସେ ମୂର୍ଖ, ସେ ତ ମୋବାଇଲ ୟୁଜ୍ କରେ।
ସେ ବଣ ଭାଲୁଟା।
ସେ ଭାବିବ କଣ କହିଲୁ, ଡିସ୍ ଟିଭି ଛତା ଦେଖେଇଲୁ।
ଆମେ ନେଟୱାର୍କ ପାଉନି। ଡାହାଣକୁ ଡାହାଣକୁ।
ସାମ୍ନାକୁ।
ସାମ୍ନାକୁ ଆପଣ ଦେଖିପାରୁଥିବେ କିଛି ନାହିଁ।
ପାହାଡ଼, ପାହାଡ଼ ଉପରେ ପାର୍ଥ ବସି ଯାଇଛି।
ଆପଣ ପାହାଡ଼ ଦେଖିବେ, ସେଇ ପାହାଡ଼ରେ ଆଜ୍ଞା ଭାଲୁ ତିନି ଚାରିଟା ଅଛନ୍ତି, ଯୋଉଟା ଆମେ ଦେଖିତେ ଯାଉଛେ।
ବହୁତ କମ।
ଭରତ ପ୍ରଧାନ ଗୋଟେ ତା
ଭରତ ପ୍ରଧାନ ତା ଭିତରେ ଗୋଟେ ଅଛି, ମେଙ୍କି କିଙ୍ଗ। ସାମ୍ନାରେ ଆପଣ ଦେଖୁଥିବେ ପତା ମାରୁଛନ୍ତି ତିନି ଜଣ ବସିକି।
ଲେଡିଜ କିଟି ପାର୍ଟି ହଉଛି ସେଠି।
ହର୍ନ ମାର ଭାଇ ଦେଖି।
କଣ ପେଡ଼ଟା ଦେଖୁ।
ଭାଇଙ୍କୁ କହିଥିଲି ପ୍ରାଇଭେଟ ଜେଟ୍ ଆଣିଦେ।
ଫେଲ ହେଲା।
ସିଧା।
बता हमको सीधा ଏଇଟା ତ।
କୋଉଟା?
ଏଇଟା ଏଇଟା।
ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡରେ କିଛି ନାହିଁ ଆଜ୍ଞା, ଖାଲି ବର୍ଷାରେ ଆମେ ଦେଖିତେ ଆସିଥିଲେ ପାଣି।
ସେଇଠି ପାର୍ଥ ଆସେ ସବୁଦିନ। ପାର୍ଥ ସବୁଦିନ ଆସେ ଦେଖେ।
ପାହାଡ଼।
ପାହାଡ଼ ନୁହେଁ, ଗଛ।
ଚାରିପଟେ ଗଛ ଆଜ୍ଞା, ଏଠି କିଆ ବୁଦା ଖାଲି ଦେଖନ୍ତୁ।
ଜଙ୍ଗଲ ଭିତରେ ବଣଭୋଜି, ଜଙ୍ଗଲ ଭିତରେ ତ କରାହେଇଛି।
ଚାରିପଟେ ଖେଞ୍ଚ।
ହଁ, ଏଇ ଜମିଗଲା ଆଉ।
ଏଟା ଭାଇ ସବୁ ମ୍ୟୁଟ୍ ମାରିଦେଇକି ଦେଖିବ, ଗୀତ ପକେଇଦେବେ ହେଲା।
ହଁ, ଅବଭିୟସଲି, ଆଉ କଣ ଭଏସ ଛାଡ଼ିବେ ଥୋଡ଼ି।
ଆଇଦର ଏକ୍ସ ଭିଡିଓଜରେ ପଡ଼ିବ background music.
ଭାଇ ସେ ଇଆର ପକେଇବ ତ, ଡେନି ଡିର, Danny ଡିର ପକେଇବ।
Not America. No one does it better. No one.
ଚାଲିଯିବ, ସ୍କ୍ରିନ୍ ଅଫ୍ ହେଇଯାଏ, ମୁଁ କହିଦିଏ। ଏଇଠି ରଖିବ, ଏଇଠି ବାମରେ, ଏଇଠି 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 ଭିତରୁ ପଶିବନି।
ଆଉ ବ୍ରାଜର ସହିତ ଲାଗିବ କବାଟ ଖୋଲିଲା ଭଳିଆ।
ହଁ,
କୋଉଠି ରହିବ?
ଏଇଠି ଏଇଠି। ଆଉ ତା ଭିତରେ ଯଦି ରଖିବ ଭଲ ଅଛି।
ସେଟା ତ କାଦଟା।
ଚାଷ ଡାଇରେକ୍ଟ କରିବା
ପାର୍କିଂ ଫ୍ୟାସିଲିଟି।
ଭିତରୁ ଯିବନି, ସେଇଠି ବା ଗଛ ଗୁଡ଼ା ଅଛି।
ବହୁତ ବଢିଆ। ଭାଙ୍ଗିକି ଯିବା, ଗଛ କାଟା ହବ କେଇଠି ବେ ବଢିଆ ଥଣ୍ଡା ଲାଗିବ, ତୁ ଚାଲ ଦେଖିବୁ।
ଆଗ ମୁକ୍ତି ସାରେ, ତାପରେ କଥାବାର୍ତ୍ତା କଣ ହବ କଣ ନାହିଁ।
ଦେ, ବନ୍ଦ କରିଦେ।
ଏ ଡିକିରୁ ପାର୍ଥ।
ଆପଣ ଦେଖିବା
ତ ବର୍ତ୍ତମାନ ଆମେ ଜାଗାକୁ ପହଞ୍ଚି ଗଲେ, ଯେଉଁଟା ଷ୍ଟାର୍ଟିଂ ବ୍ଲଗ୍ରେ ଦେଖିଥିବେ କି ପ୍ରୀତମ ଭାଇର ବର୍ଥଡେ 4-5 ଦିନ ଆଗରୁ ଅଲରେଡ଼ି ସରିଯାଇଛି। ତ ଆଜି ପ୍ରୋଗ୍ରାମଟା ହେଉଛି। ଆକ୍ଚୁଆଲି ଏ ଯେଉଁ ଜାଗାଟା, ଏଇଟା ଆକ୍ଚୁଆଲି ଆଶୁତୋଷ ଜାଗା ଥିଲା, କିନ୍ତୁ ଏ ଜାଗାଟା ମୁଁ ଦେଖିଲେ ଆପଣ, ଏଇଠି ମୁଁ 2 ଦିନ ଥରେ ଆସିଛି। ଆଶୁତୋଷ ସେଇଠି କରିଥିଲା, ବଟ୍ ସେଇଟା ଆଶୁତୋଷ ବର୍ତ୍ତମାନ ସେଇଟା କରୁନି। ବର୍ତ୍ତମାନ ଏଟାକୁ ଆଉ ଜଣେ କିଏ ଟେକ୍ ଓଭର କରିଦେଇଛି। ତାଙ୍କୁ ତ ଜାଣିନି, ଆମ ସେଇ ଫ୍ରେଣ୍ଡ ସର୍କଲ୍ ଭିତରେ ଜଣେ ଅଛି ଚିହ୍ନା ପରିଚୟ, ସିଏ ବର୍ତ୍ତମାନ ସେ ଏଟାକୁ ବର୍ତ୍ତମାନ ଚଳାଉଛନ୍ତି। ଆଗରୁ ଭଲ ଥିଲା, ତ ପାଣି ଫାଣି ବର୍ଷା କି ଅବସ୍ଥା ନାହିଁ। ବିଲ ମଝିରେ ଗଛ ଅଛି, ଝାଉଁ ବଣ, ତାର ଭିତରେ ପାର୍ଟି।
ଏମାନଙ୍କ ତ ଭାଇ ସବୁ
ଭଲ ଲାଗିବ। ଆରେ ତ ସେମାନେ କିଏ ଆସୁନାହାନ୍ତି, ଝାଟିଆ ତ ଟୋଟାଲି ଆସୁ।
ବର୍ତ୍ତମାନ ଏ କଟେଜରେ କେହି ନାହାନ୍ତି। ଯିଏ ରୋଷେଇ ଫୋଷେଇ କରେ ତାକୁ ଡକାଇ, ସେ ଆସୁଛି। ତା ପାଣି ବୋଟଲ ଗୋଟେ କହିଲେ ଶୋଷ ଲାଗୁଛି।
ସେ ଯାଇ ହଉଛି ନେଇକି ଯାଇଥିଲା ହସ୍ପିଟାଲ।
ତାପରେ ବର୍ତ୍ତମାନ ରସୁଣ ଛଡ଼ା ହେଉଛି, ନିଜେ ଜିନିଷ ନିଜେ କାର୍ଯ୍ୟକ୍ରମ।
ଆପଣ ଦେଖିପାରୁଥିବେ, ନ ଦେଖିପାରୁଛନ୍ତି
ଆଣିଛେ ପାର୍ଥକୁ ଭଡାରେ, କିନ୍ତୁ ସେ ତ କରିବନି, ମନା କରୁଛି।
ତାର ଭଡା ନାହିଁ, ତାକୁ ଭଡାରେ ଆଣିଛି କିନ୍ତୁ ତାର ଭଡା ନାହିଁ।
ଆପଣ ଦେଖୁଥିବେ ରୁଷିଆ ହେଇଛନ୍ତି ପ୍ରୀତମ ସାର୍ ଏଇଠି ସାମ୍ନାରେ ପିଙ୍କ କଲର।
ତୁ କଣ ମାନେ ଗୋଟେ ଛଡେଇକି ଥକିଗଲୁ?
ଆଉ ଆପଣ ରୁଷିଆର ହେଲ୍ପର ଅଛନ୍ତି ଏବେ ଗଣେଶ ସିଂ ଆଉ ସବ୍ୟସାଚୀ ଦାସ।
ବସିଛି ଧୀରେ ଧୀରେ କେମିତି।
ସେଟା
ଆଉ ଏଇଆ ଆମର ସ୍ପେଶାଲ ଅଛନ୍ତି, ଟିକେ ମୁହଁଟା ଦେଖନ୍ତୁ, ଟିକେ ଦେଖନ୍ତୁ।
ବାବା ଏବେ ଟିକେ ହେଇଗଲା। ଦୁର୍ଘଟଣା ଏବେ ଘଟୁ ଘଟୁ ବଞ୍ଚିଗଲେ, ବର୍ତ୍ତିଗଲେ, କିଛି ଅଳ୍ପକେ ବର୍ତ୍ତିଗଲେ ପାର୍ଥ।
ପିମ୍ପୁଡି ଦିଟା ବି ଆକ୍ସିଡେଣ୍ଟ ହେଇଥାନ୍ତା, ପିମ୍ପୁଡି ଦିଟା ଭୟାନକ ଆକ୍ସିଡେଣ୍ଟ ହେଇଥାନ୍ତା।
ପିମ୍ପୁଡ଼ିଟି ଭୁଲରେ ଯାଇକି ହାତୀ ଦେହରେ ପିଟି ହେଇଗଲା,
ନଜର ହଟି ଦୁର୍ଘଟଣା ଘଟି।
ହାତୀ ଶୁଣ୍ଡ।
ହ୍ୟାଲୋ, ହଁ, ତାପରେ ଇଣ୍ଡିକେଟର ଥିଲା, ସେ ଅଲରେଡ଼ି 3-4 ଦିନ ଆଗରୁ କାହାକୁ ଦେଇଦେଇଛି, ଅଲଗା କାହାକୁ ଦେଇଦେଇଛି।
ହାତୀ ଶୁଣ୍ଡରେ ହାତୀ ଶୁଣ୍ଡଟି ବେଣ୍ଡ ହେଇଯାଇଛି।
ତାର ସେ କିଛି ଅଲଗା।
ଏଟା ବି ଲୋକ ଜାଣିବେ।
ମିଷ୍ଟର ପାର୍ଥ ଏଠି ବହୁତ କାମ କରୁଛନ୍ତି। କଣ ପାର୍ଥ, କମନ ଜୋଶ ଲଗା,
କଣ ଲଗେଇବି?
ଜୋଶ ଜୋଶ।
ବାସନ ଦ୍ୱାର ବି ଜୋର ଦରକାର ତ।
ହଁ, ନିହାତି।
ସର ପକେଇ ଘଷେ ହେଇଯିବ କିଛି।
ମେଡିସିନ ଦରକାର।
ଏଟା କିଛି ନାହିଁ ଭାଇ,
ଝାଡ଼ା ଯାଉନୁ, ଅଛି ବାଥରୁମ।
ସେଟା ନେଇ, ସେଟା ନେଇ।
ଏଇଟା ହେଲା ଆମ ଛୋଟ କିଚେନ୍। ଇଏ ହେଲା ଝାଟିଆ
ତେଲଟା ଛାଡ଼ି ସାରିଲା ପରେ ଗେମ୍ବଟା ତେଲରେ ଛାଡ଼ିବ।
ମଟନ। ହଁ, ତାର ପୁରା ଫ୍ରାଏ ହେଇଯିବ, ଗୋପ୍ରୋ ଫ୍ରାଏ ଖାଇବ ତାପରେ ଖାଇବାରେ। ପିଆଜ କଟିଂ ଚାଲିଛି।
ଦଳ ବାଗ।
ତମେ କହୁଛ, ମୁଁ କଣ ଆଉ
ବର୍ତ୍ତମାନ ମଟନ ପଡ଼ିଗଲା, ମଟନ କଷା ଚାଲିଛି
ମୁଁ ଯାଇଥିଲି ନେଇ ଆସିଥାନ୍ତି।
ନା ଦୋକାନ ତ
ବି ଚାଲିଛି। ଏଠି ସାଲାଡ଼ ରେଡ଼ି ହେଇଗଲାଣି, ଖାଲି ଉପରେ ଦହିଟା ପଡ଼ିବ, ତାପରେ ପୁରା ମ୍ୟାରିନେଟ୍ କରାଯିବ, ମିକ୍ସ କରାଯିବ।
ନଈ କୂଳ।
ଲୁଡୋ ଲୁଡୋ ଲୁଡୋ
ଉଠିଗଲା।
ମାଡ଼ ନା।
ତମ ଅଛ ନା? ହଁ, ତମ ତ ପାଖାପାଖି ଅଛି।
ଭାଇ ପୁରା ହାତରେ
ଇଏ ହେଲା ଆମର ପ୍ରୀତମ ଭାଇ ଉର୍ଫ ବୁଢ଼ା, ତାଙ୍କ କେକ୍ ବି କଟା ହେଇଛି, ତାଙ୍କ ବର୍ଥଡେ।
ତା ପାଇଁ କେକ୍ କଟା ହଉଛି।
ପ୍ରୀତମ ବୁଢ଼ା ଆନିଭର୍ସରୀ।
ବର୍ଥଡେ ନୁହେଁ, ତାଙ୍କ ଆନିଭର୍ସରୀ। ତମେ ଜାଣିନ ଆନିଭର୍ସରୀ? ମୋର ସହିତ ତାଙ୍କର ହେଲା ରିଲେସନ। ଏଟା କେତେ ବର୍ଷ ଭାଇ?
ନା ନା, ଏସିଡ ହେଇଗଲା ପରେ
ସେଟା ଏସିଡ୍ ହେଇଗଲା, ଏସିଡ୍ ହେଲା ପରେ
ସେଇଟା ଆମ
ସେଟା ଏସିଡ ହେଲା ପରେ।
ସେଟା ସ୍ପେଶାଲି ବୁଢ଼ା ପାଇଁ।
ମଦ ସେଇଟା ପା। ମୁଁ ଭାଇ ସିମ୍ପଲ ଛୁଆ, ଆମର କଣ ଅଛି ଭାଇ, ଥଣ୍ଡା ପିଇ ଦେଇ ନିଶା ହେଇଯିବ।
ବେ ଇଏ ଲାଇଟରଟା ଇଏଟା କାଇଁ? ମହମବତୀ କାଇଁ ନା ନାଇଁ? ମହମବତୀ ନା, ମହମବତୀ।
ମହମବତୀ ନାହିଁ।
ମହମବତୀ ଦୋକାନ ଅଛି।
ମହମବତୀ ଜଳା ବୁଢ଼ା ପୁଣି ଫୁଙ୍କିବ ଯଦି।
କେକଟା କାଟ, କାଟୁନ। ଛୁରୀଟା କାଇଁ? ଏଇଠି ଥିଲା।
ଭାଇ, ଛୁରୀ।
ଭାଇ, ସେ ଟୋପି ଗୁଡ଼ା ଆଣିଲନି।
ହଁ, ମୋର ପିନ୍ଧେଇ।
ବସିକି।
ଭାଇ, ଗୋଟେ ବେଲା ପିନ୍ଧ।
ଭାଇ, ସେଟା ମାରିବନି, ସେ ମୁଣ୍ଡ ମାରିବ। ମୁଁ ଏବେ ମାରିବିନି।
ରୁହ ରୁହ। Birthday to you.
Happy
birthday to you.
ଖାଇନି, ଆଉ ଗୋଟେ ଚର୍ବି ଦେଇଦିଅ।
ମ୍ୟାଡ଼ାମକୁ ଫୋନ।
ଆଳୁ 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 ଆଳୁ।
ନିଅ କେତେ ହଁ, ଝୋଳ ନେବ, ନିଅ ଝୋଳ। କାହାର କିଛି ଦରକାର ଖାଲି ମାଗ।
ୟାକୁ ଟିକେ ଝୋଳ ଆଉ ଟିକେ ଚର୍ବି ଦେଖିଦିଅ।
ଖାଲି ମାଗ, କାହାର କିଛି ଦରକାର ମାଗ। ମଟନ ଯେତିକି ଦିଆ ସେତିକି ଅଛି, ଆଉ ଯେତିକି ଦେଇଛି ମୁଁ ଟୋଟାଲ ଆଉ।
ଆଥର ବାଢ଼ି ଦିଅନ ତମେ ନିଜେ।
ବସ ବସ ବସ, ବାଢି ଦିଅ।
ତମେ ନିଜେ ବସ।
ମୁଁ
ଗୋଟେ
ଏଇ ଥାଳି ଚୁଡ଼ି।
ଏଇ ତଳେ, ଏଇ ତଳେ, ଏଇ।
କାନୁ କହୁଛି ଆଳୁ କେଠି ଆଣିବ?
ଭାତ ତଳେ, ଭାତ ତଳେ।
ମଟନ ଖାଉନ ଆଳୁ? ମଟନ ଅଛି, ଆଳୁ ନାହିଁ। ମଟନ ଝୋଳ ଯେତେ।
ପାର୍ଥ ସାର୍ଟରେ ମଟନ ଲାଗିଯାଇଛି, ସେ ତାର ଖାଲି ଦେହରେ ଚାଲିଛି। ହଉ।
ଓଟିଭି ଆସିଗଲେ ଆମର।
ଇଏ ଆଉ ଗୋଟେ ଚାଲିଛି। ତ ଭାଇମାନେ, ଏ ବ୍ଲଗ୍ରେ ବାସ୍ ଏତିକି ଥିଲା। ଦେଖା ହେଉଛି ମୁଁ ଆପଣଙ୍କ ସାଙ୍ଗରେ ନୂଆ ଭିଡ଼ିଓ ସହିତ। ତ ସେତେବେଳେ ଯାଏ ବାଏ।